ଶ୍ରୀମନ୍ଦିରର ପାଞ୍ଚଟି ଗୁପ୍ତ ରହସ୍ୟ ଆଜି ଯାଏଁ କାରଣ ଖୋଜି ପାଇନାହାନ୍ତି ବୈଜ୍ଞାନିକ। ଜାଣନ୍ତୁ ଶ୍ରୀମନ୍ଦିରର ଏହି ଆଶ୍ଚର୍ଯ୍ୟ କରିଦେବା ଭଳି ସତ। ବିଶ୍ୱ ପ୍ରସିଦ୍ଧ ପୁରୀ ଜଗନ୍ନାଥ ମନ୍ଦିରକୁ ନେଇ ଅନେକ କିମ୍ବଦନ୍ତୀ ରହିଛି। ଜଗନ୍ନାଥଙ୍କୁ ଭଗବାନ ବିଷ୍ଣୁଙ୍କ ଅଷ୍ଟମ ଅବତାର ଶ୍ରୀକୃଷ୍ଣଙ୍କ ପ୍ରତିମୂର୍ତ୍ତି ଭାବେ ମାନାଯାଏ। ଜଗନ୍ନାଥ ମନ୍ଦିରକୁ ନେଇ ସବୁବେଳେ କିଛି ନା କିଛି ଖବର ସାମ୍ନାକୁ ଆସୁଥାଏ। ନୂଆବର୍ଷ 2024ରୁ ମନ୍ଦିର ଭିତରକୁ ପ୍ରବେଶ କରିବା ନେଇ ଡ୍ରେସ୍ କୋଡ୍ ଜାରି କରାଯାଇଛି। ତେବେ ଦ୍ୱାଦଶ ଶତାବ୍ଦୀରେ ନିର୍ମିତ ଏହି ମନ୍ଦିରକୁ ନେଇ ଅନେକ କଥା ଆଜି ବି ରହସ୍ୟ ଘେରରେ ରହିଛି। ଚାଲନ୍ତୁ ଜାଣିବା ଶ୍ରୀମନ୍ଦିର ବିଷୟରେ ଏମିତି କିଛି ଗୁପ୍ତ ରହସ୍ୟ। ପୁରୀ ସମୁଦ୍ରର ଖୁବ୍ ନିକଟରେ ଅବସ୍ଥିତ ଜଗନ୍ନାଥ ମନ୍ଦିର ଭିତରେ ପ୍ରବେଶ କରିବା ମାତ୍ରେ ସମୁଦ୍ର ତରଙ୍ଗ ଶୁଣାଯାଏ ନାହିଁ। ହେଲେ ମନ୍ଦିରରୁ ବାହାରିବା ମାତ୍ରେ ପୁଣି ଥରେ ତରଙ୍ଗ ଶବ୍ଦ ଶୁଣିବାକୁ ମିଳେ। ମନ୍ଦିର ଭିତରକୁ ଯେପରି ବାହାରର ଶବ୍ଦ ନଯାଏ, ଏଥିପାଇଁ ଦେବୀ ସୁଭଦ୍ରା ଇଚ୍ଛା କରିଥିଲେ ବୋଲି କୁହାଯାଏ। ପକ୍ଷୀମାନେ ଆକାଶରେ ଉଡ଼ିବା ଲାଗି କୌଣସି ସୀମା କିମ୍ବା ପ୍ରତିବନ୍ଧକ ନଥାଏ। ହେଲେ ଜଗନ୍ନାଥ ମନ୍ଦିର ଉପର ଦେଇ କୌଣସି ପକ୍ଷୀ କିମ୍ବା ବିମାନ ଉଡ଼ନ୍ତି ନାହିଁ। ଏହା ଶ୍ରୀମନ୍ଦିରର ଏକ ବଡ଼ ରହସ୍ୟ, ଯାହାର କାରଣ ଆଜି ମଧ୍ୟ ଅଜଣା ରହିଛି। ଶ୍ରୀମନ୍ଦିରର ଅନ୍ୟ ଏକ ଆଶ୍ଚର୍ଯ୍ୟଜନକ ରହସ୍ୟ ହେଲା, ଏତେ ବଡ଼ ମନ୍ଦିର ହୋଇଥିଲେ ସୁଦ୍ଧା ଏହାର ଛାଇ କେବେ ବି ଦୃଶ୍ୟମାନ ହୁଏ ନାହିଁ। ଏପର୍ଯ୍ୟନ୍ତ ଏହି ରହସ୍ୟର ମଧ୍ୟ ସମାଧାନ ହୋଇପାରିନାହିଁ। ମନ୍ଦିର ଉପରେ ଲାଗିଥିବା ଚକ୍ରକୁ ନୀଳଚକ୍ର ବୋଲି କୁହାଯାଏ, ଯାହାର ଓଜନ ପ୍ରାୟ 1 ଟନ୍ ହେବ। ମନ୍ଦିର ନିର୍ମାଣ ବେଳେ ଦ୍ୱାଦଶ ଶତାବ୍ଦୀରେ ହିଁ ନୀଳଚକ୍ର ସ୍ଥାପନ କରାଯାଇଥିଲା। ତେବେ ସବୁଠୁ ରହସ୍ୟମୟ କଥା ହେଲା, ଏହି ଚକ୍ରକୁ ଯେଉଁ ଦିଗରୁ ଦେଖିଲେ ମଧ୍ୟ ଏହା ସିଧା ଦିଶିଥାଏ। ପ୍ରତିବର୍ଷ ଲକ୍ଷ ଲକ୍ଷ ତଥା ଦିନକୁ ହଜାର ହଜାର ଭକ୍ତ ଶ୍ରୀମନ୍ଦିରକୁ ଆସନ୍ତି ଓ ପ୍ରସାଦ ମଧ୍ୟ ସେବନ କରନ୍ତି। ହେଲେ ଆଜି ଯାଏଁ କେବେ ମଧ୍ୟ ପ୍ରସାଦ କମ୍ ପଡ଼େ ନାହିଁ କି ନଷ୍ଟ ମଧ୍ୟ ହୁଏ ନାହିଁ। ଜଗନ୍ନାଥ ମନ୍ଦିରକୁ ନେଇ ଆପଣ ଯଦି ଅନ୍ୟ କିଛି ରହସ୍ୟ ଜାଣିଛନ୍ତି, ତେବେ ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।